ମାଡ଼ି ଆସୁଛି ପବନ, 22 ପାହାଚ କି ଖେଳିବ ମୀନ, ହୋଇବ କି ସତ ମାଳିକା ବଚନ, କିନ୍ତୁ ଲୋକଙ୍କର ଛନ ଛନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ସାହୁଘର ଟୋକା ମାର୍କେଟକୁ ଆଇଲୁ, ଏବେ ହବ ଅସଲ ଖେଳ।
ଲକ୍ଷାଘର ଉଡ଼ିଗଲାଣି ଚାଳ।
ଆଜିର ବିଷୟବସ୍ତୁ ହେଲା ବାତ୍ୟା। ବାତ୍ୟା, ଓନ୍ଲି ବାତ୍ୟା। ବାତ୍ୟା ଆମ ଓଡ଼ିଶାର ଏକ ବ୍ୟୁଟିଫୁଲ୍ ପର୍ବ। ଏହି ପର୍ବ ଆଇଲେ ଆମ ନବୀନ ବାବୁଙ୍କ ତରଫରୁ ଚାଉଳ, ଚୁଡ଼ା, କଦଳୀ, ବିସ୍କୁଟ, ମହମବତୀ, ଅଣ୍ଡା ଆଉ ଭଣ୍ଡା ମାଗଣାରେ ମିଳେ। ଅଲଗା କେଉଁଠି ବାତ୍ୟା ହେଲେ ଲୋକ ଡରିକି ଘରୁ ବାହାରୁନାହାନ୍ତି, କିନ୍ତୁ ଆମ ଓଡ଼ିଶାରେ ଯଦି ବାତ୍ୟା ହେଲା ଲୋକ ଘରେ କମ୍ ପଦାରେ ବେଶୀ। ଯାହାକୁ ଦେଖିବ ଖଣ୍ଡେ ଖଣ୍ଡେ ରେନିକୋଟ୍ ପିନ୍ଧିକି ଖୋଜା ହେଉଥିବ, କାଳେ କା ସଜନା ଗଛ ଭାଙ୍ଗିଗଲା କି, କାଳେ କା ନଡ଼ିଆ ଖସି ପଇଲା କି, କାଳେ କା ଭଣ୍ଡା ଗଳି ପଇଲା କି। ହଉ, ଇଏ ତ ଥିଲା ଆମ ଗାଁ ଲୋକଙ୍କ କଥା। ଏବେ ଆସ ଆମ ନ୍ୟୁଜ୍ ବାଲାଙ୍କ ପବନଟା ଟିକେ ଶୁଣି। ଆମ ନ୍ୟୁଜ୍ ବାଲାଙ୍କ ଗୁଣ 5 ଟଙ୍କିଆ କୁରକୁରିରେ 20 ଟଙ୍କିଆ ପବନ ଛାଡ଼ିଆ। ଯେମିତିକି ମାଡ଼ି ଆସୁଛି ବାତ୍ୟା, ମାଡ଼ି ଆସୁଛି ପ୍ରଳୟକାରୀ ବାତ୍ୟା, ସାଥିରେ ଆଣିଛି ମହାପ୍ରଳୟ, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ମାଡ଼ି ଆସୁଛି ଧ୍ୱଂସର ତାଣ୍ଡବ ଲୀଳା। ଏଗୁଡ଼ା ଶୁଣି ମୋତେ ଲାଗୁଛି ସତିକି ଏମାନେ ଆଗରୁ ଯାତ୍ରା ବାଟରେ କାମ କରୁଥିଲେ। ଆମ ଓଡ଼ିଶାବାସୀ ଏଗୁଡ଼ା ଶୁଣି ଶୁଣି ଥୋବରା ହେଇଗଲେଣି। କହୁଛନ୍ତି ଏରାକ ଆମେ ଡେଲି ଦେଖୁଛୁ। କହୁଛନ୍ତି ତମେ ଶଳେ ଯେଉଁ ପବନ କରୁଛ ବାତ୍ୟା ନାଁରେ, ୟାକୁ ଆମେ ଡେଲି ମିକ୍ସଚର ଖାଇ ପଛାଡ଼ି ଛାଡ଼ିଦେବା ଲୋକ। ନ୍ୟୁଜ୍ ବାଲା ଏତେ ପବନ କରୁଛନ୍ତି, ଆଙ୍କ ଟିଣ ଉଡ଼ିଗଲା, ତାଙ୍କ ଚାଳ ଉଡ଼ିଗଲା, ମୋ ଜେଜେ ନୁଙ୍ଗି ଉଡ଼ିଗଲା। ଆଉ ଯଦି ଏତେ ଜିନିଷ ଉଡ଼େଇ ଦେଉଛ ତାହେଲେ ମୋ ମାଣ୍ଡୁକୁ ଟିକେ ଉଡ଼େଇ ନେଇ ଆସୁନ। କାରଣ ସେ କହୁଥିଲା ପବନ ସାଥେ ଉଡ଼ିଯିବି ମୁଁ, ଛୁଇଁ ପାରିବେନି କେହି। ନ୍ୟୁଜ୍ ବାଲା ପୁଣି ଓଡ଼ିଶାକୁ ବାତ୍ୟା ନାଁରେ ଡରାଉଛନ୍ତି। ହଉ ଆସ ଆସ, ଘର ଆଡ଼େ ଆସ, ସନ୍ଧ୍ୟାବେଳକୁ ଆସ, ଗୋଟେ ଅରୁଆ ଡାଲମା ଛୁଙ୍କଟେ କରିବା। ମୁଁ ମୋବାଇଲଟା ଫୁଲ୍ ଚାର୍ଜ କରିଦେଇଛି, ପାୱାର ବ୍ୟାଙ୍କଟା ରେଡ଼ି, ମାଣ୍ଡୁ ବି ରେଡ଼ି। ଆସୁ ବାତ୍ୟା, କିଛି ଚିନ୍ତା ନାହିଁ, ଆସୁ ବାତ୍ୟା, ଖାଲି ତ ପକୋଡ଼ି ଖାଇ ଗଡ଼ିବି ଆଉ। ଆସୁ ବାତ୍ୟା, ଆସୁ ଆସୁ।
ଆରେ ଭାଇ, ନ୍ୟୁଜ ଦେଖିଲଣି ଟି? ବାତ୍ୟା ବା ଦୁର୍ବଳରୁ ପେଲି ହେଲାଣି।
ଆରେ ଭାଇ, ନ୍ୟୁଜ୍ ବାଲାଙ୍କୁ ଟିକେ କହୁନ ବାତ୍ୟାକୁ ହଲିସ୍ ଫଲିସ୍ ପଠାନ୍ତୁ, ସବଳ ଟିକେ କରିକି ପଠାଅ। ନ୍ୟୁଜ୍ରେ କହୁଥିଲା ବାତ୍ୟା ଆଣିବ 12 ଫୁଟର ଉଚ୍ଚ ଜୁଆର, ସତେ ଓଡ଼ିଶାକୁ ବସେଇକି ଶ୍ରୀଲଙ୍କାରେ ମିଶେଇ ଦେବ। ଆମ ଓଡ଼ିଶାରେ ବି 12 ମାସରେ 13 ବାତ୍ୟା। ଆଜି ତିତିଲି, କାଲି ପିପିଲି, ତାପରେ ହୁଡ଼ୁ ହୁଡ଼ୁ, ତାପରେ ଦିନ ବୁଲୁ ବୁଲୁ, ତାପରେ ସୁଲୁ ସୁଲୁ। ଲୋକଙ୍କ ମନ କିନ୍ତୁ ଖାଲି ଗୁଲୁ ଗୁଲୁ। ଆମ ନ୍ୟୁଜ୍ ବାଲା ବି ଏତେ ବୁଝାଉଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ଏତେ ବାରଣ କରାଯାଉଛି ସମୁଦ୍ରକୁ କେହି ଯାଅନି, ହେଲେ ସେ ଏଡ଼େ ଗାଲୁଆରା କେହି ଶୁଣୁନାହାନ୍ତି। ଯାଉନ ଯାଅ, ମରେଇବ।
ଭାଇ, ପବନ ଆରମ୍ଭ ହେଲା।
ବାତ୍ୟା ହେଲା ଆଉ ହେଲା, ମୁଁ ଆଗ ଘରକୁ ପଳାଏ। ଭାଇ ନମସ୍କାର।
ଦେଖନ୍ତୁ, ବାତ୍ୟା ହବନି। ନ୍ୟୁଜ୍ ବାଲାଙ୍କ ପବନ ଶୁଣି ଡରନ୍ତୁନି, ଘରେ ରୁହନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ବାତ୍ୟା ହବ।
ବାତ୍ୟା ହବ।
ଭାଇ, କଣ କଥା ବଦଳେଇ ଦେଲ?
ହଁ ହଉ, ବାତ୍ୟା ହବ, ଯାହା ହବ ଦେଖାଯିବ, ଆସୁ ବାତ୍ୟା।
ଆସୁ ବାତ୍ୟା, କିଛି ଟେନସନ ନାହିଁ।
ହଉ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ତେବେ ବାତ୍ୟାରେ ଘରେ ବସି ଭିଡ଼ିଓର ମଜା ନିଅନ୍ତୁ, ଆଉ ଭିଡ଼ିଓକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆମକୁ support କରନ୍ତୁ।
କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓଟା ଲାଗୁଛି।
ଆମ ଆଡ଼େ ବାତ୍ୟା ହବ ବୋଲି ହେଉଛି, କିନ୍ତୁ ହେଇନି। ଆପଣଙ୍କର ଅବସ୍ଥା ପାଗ ଫାଗ କ'ଣ ଟିକେ କମେଣ୍ଟରେ କହିବେ। ଆଉ ଆସୁଛୁ, ନମସ୍କାର।
ସେୟାର କରିବେ ଯେମିତି।